ପୁଣି ଭିଜଲାନ୍ସ ଜାଲରେ ସରକାରୀ ବାବୁ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ୟ୍ୟରତ ଥିବା ଅତିରିକ୍ତ ଯୋଗାଣ ବିଭାଗ ଅଧିକାରୀ ପ୍ରଦୀପ କୁମାର ମହାପାତ୍ରଙ୍କ ଘରେ ଭିଜଲାନ୍ସ ରେଡ୍ କରିଛି। ତିନୋଟି ଅଞ୍ଚଳର ପାଞ୍ଚଟି ଜାଗାରେ ଆଜି ଭିଜଲାନ୍ସ ରେଡ୍ ଆରମ୍ଭ କରିଛି। ସେଥିମଧ୍ୟରୁ କଟକ, ଭୁବନେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ରେଡ୍ କରାଯାଉଛି। ଅନ୍ୟପଟେ ପ୍ରଦୀପ ମହାପାତ୍ରଙ୍କ କଟକର ଦୁଇଟି ଜାଗାରେ ତଥା ନୂଆପଡ଼ା ଏବଂ କଲ୍ୟାଣୀ ନଗର ସ୍ଥିତ ବାସଭବନରେ ଭିଜଲାନ୍ସ ପକ୍ଷରୁ ରେଡ୍ ଆରମ୍ଭ ହୋଇଛି। ଏହି ରେଡ୍ରେ 4 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ଏବଂ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରେଡ୍ କରିଛନ୍ତି। ଅନ୍ୟପଟେ ଏହି ରେଡ୍ରେ ଏକାଧିକ ବ୍ୟାଙ୍କ ପାସବୁକ୍, ବୀମା ବଣ୍ଡ ଯାଞ୍ଚ ଚାଲିଛି। ସେହିପରି କେତେ ଟଙ୍କା ଏବଂ ସୁନା ଅଳଙ୍କାର ମିଳିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।